ଖୁଆଉନୁ, ବସିକି ଖୁଆଉଛୁ ସାଇଡରେ।
ଆଗରୁ ଟ୍ରେ।
ଯାଉନି ସେପଟେ, ମତେ ବଢେଇ ଦଉ।
ତ good morning friends, welcome back to my channel। ଆପଣମାନେ ସମସ୍ତେ କେମିତି ଅଛନ୍ତି? I Hope ଯେ ଆପଣମାନେ ସମସ୍ତେ ବହୁତ ଭଲସେ ଥିବେ ଆଉ ହେଲ୍ଦି ରୁହନ୍ତୁ, ସୁସ୍ଥ ବି ରୁହନ୍ତୁ। ତ କାଲି ଆମର ବାହାଘର ତ ସରିଲାଣି, ପହରଦିନ ରାତିରେ ସରିଲା। ତ ସେତେବେଳୁ 2ଟା 10-15 ଏମିତି ହେଇଥିବ। ତ ବାହାଘର ସରିଲା ପରେ ଭାଣିଜୀ ଆଉ ଭାଣିଜୀ ଜୋଇଁ ତାଙ୍କେ 3ଟା 10-15 ଏମିତି କ'ଣ ଗୋଟେ ମୁହୂର୍ତ୍ତ ଥିଲା, ଯେଉଁ ଟାଇମ୍ରେ ବାହାରିବା ସମୟ, ତ ସେଇ ଟାଇମ୍ରେ ତାଙ୍କେ ଗଲେ ହେରି। ତ ଆମେ ଆଉ ସେତେବେଳେ ଆସିନଥିଲୁ। କାଲି ଦିନ ସାରା ବି ନେକ୍ସଟ ଦିନ ପୁରା ସେଠି ରହିଲୁ, ଯେଉଁଟାକି କାଲି ଦିନ ସାରା ପୁରା ସେଠି ରହିଲୁ। କାଲି ଆମେ ଗାଁକୁ ଆସିଲା ଟାଇମ୍ କାଲି ହେଲାଣି 6:30 କି 6ଟା ଏମିତି କ'ଣ ହେଲାଣି ଘରକୁ ଆସିଲା ଟାଇମ୍ କି। ତ ମୁଁ ଆଉ କାଲି ସନ୍ଧ୍ୟା ତ ହେଇଥିଲା, ବହୁତ ଗୁଡ଼ିଏ କାମ ବି ଥିଲା। ଆଉ ଆପଣମାନେ ତ ଜାଣିଥିଲେ ଆମର ଯେଉଁ ମୁତ୍ରିକା ହେଇଥିଲା, ତ ସେଗୁଡ଼ାକ ସଫାସୁତୁରା ସବୁ କାମ ଥିଲା। ତ ଆସିଲା ଆଗରୁ ଯେଉଁ ଯେଉଁ ଜିନିଷ ସବୁ ପଡ଼ିଥିଲା, ତ ସେଗୁଡ଼ାକ ସବୁ ଠିକ୍ଠାକ୍ ଏମିତି ହିଁ କଲି। ତ ଆଉ ବ୍ଲଗ୍ଟା ଆଗକୁ ନେଇପାରିନଥିଲି। ଆଜି ନା ସକାଳୁ ହେୟାର ସଫା କରିଛି, ତ ସେଥିପାଇଁ ଥିଲା ରଖିଦେଇଛି। ତ ଏ ଭିଡ଼ିଓଟା ଆପଣମାନେ ଦେଖିଲେ ତ କାହାର କାହାର ଆଖିରୁ ଲୁହ ଆସିଛି ଏ ଭିଡ଼ିଓ ଦେଖିକିରି, ଆଉ ନିଜର ବିଦାୟ ସମୟ କାଉ କାଉ ମନ ମଧ୍ୟ ପଡ଼ିଲା, ତ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋତେ ତ ପୁରା କାନ୍ଦି ପକେଇଲି। ଆଉ ଯେତେବେଳେ ଭାଣିଜୀ ଝିଅ ଭଳି, ତ ସେଥିପାଇଁ କାଲି ନା ମୁଁ ଆଉ ଯେଉଁ ବିଦାୟ ସମୟ ନା ମୋ ଝିଅକୁ ଯେଉଁ କହିଥିଲି ଅଳ୍ପ କ'ଣ ଟିକେ ସେ ଭିଡ଼ିଓ ବନେଇଥିଲା, ତାପରେ ସିଏ ମଧ୍ୟ ଇମୋସନାଲ୍ ହେଇଗଲା। ତ ମୋତେ ଫୋନ୍ଟା ଦେଇଦେଲା, ମାମି ତମେ କର ବୋଲି କହିଲେ। ହେଲେ ମୁଁ ମଧ୍ୟ ସେତେବେଳେ ମୋର ଆଉ ହାଲତ ଖରାପ ପୁରା, ତ ସେଥିପାଇଁ ମୁଁ ମଧ୍ୟ ଆଉ ବ୍ଲଗ୍ଟା ଆଗକୁ ନେଇପାରିଲିନି। କାହିଁକିନା ପୁରା ଏମିତି ସେ ମୋମେଣ୍ଟଟା ନା ମୁଁ ବି ନାହିଁ, ସବୁ ଆମେ ଯେତେକ ସ୍ତ୍ରୀ ଲୋକମାନେ ଅଛନ୍ତି ସମସ୍ତଙ୍କ ଆଖିରୁ ଲୁହ ଆସିଯିବ। କେତେ ବଡ଼ ସେ ଦୁଃଖର କଥା, ଯେଉଁଟାକି ଆମ ବାପା ଘର, ଯେଉଁଠି ଆମେ ପିଲାବେଳୁ ବଢ଼ିଛନ୍ତି, ଛୋଟରୁ ପୁରା ବଡ଼ ହେଇଛନ୍ତି, ବାପା ମାଆର ହାତ ଧରିକିରି, ବାପା ମାଆ ପାଖରେ, ଭାଇ ଭଉଣୀ ପାଖରେ ସବୁ ଏମିତି ରହିକିରି ସେ ଖୁସିଟା। ତାପରେ ପୁଣି ଆମେ ଯେଉଁ ବିଦାୟ କରୁଛୁ, ବିଦାୟ ହେଉଛନ୍ତି, ଅନ୍ୟ ଜାଗାକୁ ଯିବ, ଅନ୍ୟ ଲୋକର ମନ ଧରିକି ଚଳିବା, ନୂଆ ଜାଗା, ନୂଆ ଲୋକ, ସବୁକିଛି ନୂଆ ନୂଆ ଆମ ପାଇଁ। ତ ମିଶିବାଟା ଟିକେ ଜଣେ ଜଣେ ଶୀଘ୍ର ମିଶିଯାଆନ୍ତି ମଧ୍ୟ, ଆଉ ଜଣେ ଜଣେ ଟିକେ ଲେଟ୍ରେ ମିଶନ୍ତି। ଏମିତି ଯେମିତି ଗୋଟେ ଗଛଟେ ଏବେ ମନେକର ଆମେ କେଉଁଠୁ ଗଛଟେ ଲଗେଇଥିବା, ତ ଘରୁ ନେଇକି ଆସିଲା ମୋତେ ସେ ପୁରା ଝାଉଁଳି ଯାଉଛି। ପରେ ସିଏ ଆସ୍ତେ ଆସ୍ତେ ତାକୁ ଆମେ ଯେମିତି ଜାଗ୍ରତ କଲା ପରେ ଯେମିତି ସିଏ ପୁରା ନର୍ମାଲ୍ ହେଇଯାଉଛି, ସେମିତି ଆମେ ମଧ୍ୟ ବହୁତ କଷ୍ଟ ନା ବାପା ମାଆକୁ ଛାଡ଼ିକି ଯିବାଟା। ତ ଆପଣମାନେ ତ ଜାଣିଥିବେ, ମୁଁ କହିବି ଆଉ ଅଧିକାଟା କ'ଣ ଆପଣମାନଙ୍କୁ। ଆଉ ଆମେ ନା ଭାଣିଜୀ ଝିଆରୀ ଆମେ ସବୁ ନା ଭଣଜା ଭାଣିଜୀ ଆମର ଏମିତି ରିଲେସନ୍ଟା ଆମର ନା ପୁରା ଆମର ଫ୍ରେଣ୍ଡଲି। ଆମ ଝିଆରୀ ମାନେ ମଧ୍ୟ ମୋ ସାଙ୍ଗରେ ଆଉ ମୋ ଭାଣିଜୀ ମାନେ ମଧ୍ୟ ମୋ ସାଙ୍ଗରେ, ସମସ୍ତେ ଆମେ ପୁରା କ୍ଲୋଜ୍ ଫ୍ରେଣ୍ଡ ଭଳି ଏମିତି ହିଁ ଚଳିଯାଉ। ମୁଁ ମଧ୍ୟ ଯେତେବେଳେ ନୂଆକି ଆସିଥିଲି ନା, ଏମାନେ ଯେତେବେଳେ ମୋ ଏଜ୍ର ଯେତେବେଳେ ଥିଲେ, ତ ମୁଁ ସେମାନଙ୍କ ସାଙ୍ଗରେ ଶୀଘ୍ର ହିଁ ମିଶି ଯାଇଥିଲି। ବୋଲେ ମୁଁ ପିଲାକୁ ସେମାନେ ମଧ୍ୟ ପିଲା, ତ ମୁଁ ପୁରା ମିଶି ଯାଇଥିଲି ଶୀଘ୍ର ଟିକେ। ଆଉ ଅନ୍ୟ ଲୋକ ସାଙ୍ଗରେ ମିଶି ପାରିନଥିଲି, ଯେଉଁଟା ଆମ ଘରେ ଆଉ ଯେଉଁମାନେ ମେମ୍ବର ଅଛନ୍ତି ସେମାନଙ୍କ ସାଙ୍ଗରେ ଶୀଘ୍ର ମିଶି ପାରିନଥିଲି। ମୋ ଝିଆରୀ, ଭଣଜା, ଭାଣିଜୀ ଏମାନଙ୍କ ସାଙ୍ଗରେ ଶୀଘ୍ର ମିଶି ଯାଇଥିଲି। ପିଲାନିଆ ମନ ତ ମିଶି ଯାଇଥିଲି ଶୀଘ୍ର ପିଲାଙ୍କ ସାଙ୍ଗରେ। ଯାହା ବି ଦରକାର ଥାଏ ନା, ମୋ ବଡ଼ ଝିଆରୀ ଅଛନ୍ତି, ବଡ଼ ଝିଆରୀ ହିଁ ତାକୁ ହିଁ କୁହେ, ଆଉ ବଡ଼ ଭାଣିଜୀ ତ ଏବେ ସେ ବାହାଘରକୁ ଆସିନାହାନ୍ତି, ନହେଲେ ଆପଣଙ୍କୁ ତାକୁ ସେୟାର ବି କରିଥାନ୍ତି। ତ ରିଙ୍ଗ ସେରିମନି ସେ ଆସିଥିଲେ, ହଁ ଥିଲେ ସେ ଟାଇମ୍। ତାପରେ ବାହାଘର ତ ଘୁଚି ଯାଇଥିଲା, ତ ସେ ଭାବିଲେ ବାହାଘର ତ ଏବେ ହେବନି, ତ ସେ ପଳେଇଲେ। ତ ନିଜର ଭଉଣୀର ବାହାଘରକୁ ମଧ୍ୟ ସେ ଆଟେଣ୍ଡ କରିପାରିଲେନି। ଆଉ ଏବେ ତ କରୋନା ସିଚୁଏସନ୍ ଏମିତି ଥିଲା, ତ ସେଥିପାଇଁ ସେ ଆଉ ଆସି ବି ପାରିଲେନି। ଝିଆରୀ ମଧ୍ୟ ଆସିନାହାନ୍ତି। ତ ଆମର ଆଗକୁ ଆହୁରି ଇଣ୍ଟରେଷ୍ଟିଂ ବାଲା ଗୋଟେ ଭିଡ଼ିଓ ଆସିବ, ବହୁତ ଭଲ ଭଲ ସବୁ ଭିଡ଼ିଓ ମାନେ ଆସିବ, ନିଶ୍ଚୟ ଦେଖନ୍ତୁ। ଆଉ ଯେଉଁମାନେ ମୋର ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନାହାନ୍ତି, ତ ନିଶ୍ଚୟ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ଆପଣମାନଙ୍କ ପାଇଁ ମୁଁ ଏତେ ପରିଶ୍ରମ କରୁଛି। ଆଉ ତାପରେ ବାହାଘର ଟାଇମ୍ରେ ଦେଖୁଛନ୍ତି ତ କେତେ ଗହଳି ରହୁଛନ୍ତି, ଏତେ ସବୁ ଲୋକ ଭିତରେ ଭିଡ଼ିଓ ବନେଇକି ଆପଣମାନଙ୍କୁ ଦେବାଟା ଟିକେ ସହଜ କଥା ନୁହେଁ। ଆଉ କିଏ କ'ଣ ଭାବୁଥିବେ କ'ଣ ସେ ଏମିତି ହିଁ। ତ ମୁଁ ନା ଟିକେ ମୋ ଝିଅକୁ ଆଉ ମୋ ପୁଅ, ଝିଆରୀ, ଭଣଜା, ଭାଣିଜୀ ଯେଉଁମାନେ ସମସ୍ତେ ଥିବେ ନା, ମୁଁ ସେମାନଙ୍କୁ ମୋ ଫୋନ୍ଟା ଦେଇଦିଏ, ଟିକେ ଭିଡ଼ିଓ ଟିକେ କରିଦିଅନ୍ତି, ଏମିତି ହିଁ କହେ। ଆଉ ମୁଁ କେଉଁଟା ଅଳ୍ପ ଟିକେ ମୁଁ ଏମିତି ହିଁ ବନେଇଛି। ତ ମୋ ଝିଆରୀ, ଝିଅ, ଭଣଜା, ମୋ ପୁଅ ଏମିତି ହିଁ ସେମାନଙ୍କୁ କହିକି ପୁରା ଆପଣମାନଙ୍କୁ ଏ ବାହାଘର ଭିଡ଼ିଓଟା ପୁରା ଦେଇଦେଲି ଆପଣମାନଙ୍କୁ। ଆଉ କ'ଣ କହିବି, ଆଗକୁ ନା ପୁରା ଇଣ୍ଟରେଷ୍ଟିଂ ଭିଡ଼ିଓ ମାନେ ଆସୁଛି, ତ ଦେଖନ୍ତୁ। ଆହୁରି ଗୋଟେ ଆମର ଅଛି ରିଙ୍ଗ ସେରିମନି ମଧ୍ୟ, ତ ଆପଣମାନେ ତାକୁ ମଧ୍ୟ ସେୟାର କରିବେ, ଯେଉଁଟାକି ଆମ ଘରେ ହେବ। ସେଇଟା ତ ଦେଢ଼ ଶାଶୁଙ୍କ ଘରେ, ଆଉ ଏଇଟା ଆମ ଘରେ ସେଲିବ୍ରେଟ୍ ହେବ। ତ ଆପଣମାନେ ନିଶ୍ଚୟ ଦେଖିବେ। ତ ରହୁଛି ଫ୍ରେଣ୍ଡସ୍। ଆଉ କାହିଁକିନା ବ୍ଲଗ୍ ମୁଁ ଆଉ ଆଜି କିଛି ବନେଇନି ମଧ୍ୟ, ତ ସେଥିପାଇଁ ଆପଣଙ୍କୁ କ'ଣ ଯେ ସେୟାର କରିବି ଆଉ, ତ ସେଥିପାଇଁ କିଛି ବନେଇନି। କାଲି ମଧ୍ୟ ସିଆଡ଼ୁ ଆସିଲା ପରେ ବହୁତ ଗୁଡ଼ିଏ କାମ ବି ଥିଲା। ଆଜି ମଧ୍ୟ ସକାଳୁ ଉଠିଲା ପରେ ହେଲେ ବହୁତ ଗୁଡ଼ିଏ କାମ, ଏମିତି ହିଁ ବ୍ୟସ୍ତରେ ଆଉ କିଛି ବି ବ୍ଲଗ୍ ବନେଇ ପାରୁନି। ତାପରେ ମନଟା ମଧ୍ୟ ଟିକେ ଭଲ ଲାଗୁନି ହେଲେ। ଆଉ ଆମ ଭାଣିଜୀ ତ ଗଲେ ହେରି, ଆଉ ଦେଢ଼ ଶାଶୁଙ୍କର ଦେହ ପା ଟିକେ ଭଲ ନାହିଁ, ତ ବହୁତ ହେଲ୍ପ କରିଥାନ୍ତି ଆମ ଭାଣିଜୀ। ତ କାଲି ଆସିଲା ବେଳେ ହେଲେ ଆମ ନାନୀଙ୍କର ହେଲେ ମନ ପୁରା ଦୁଃଖ ଥିଲା। ମଝି ମଝିରେ ଏମିତି କାନ୍ଦି ବି ପକାଉଥାନ୍ତି। କ'ଣ କରିବା, ଆଉ କିଛି ତ କରିପାରିବାନି। ଝିଅ ଜନ୍ମ ପର ଘରକୁ, ଏମିତି କିଏ ଗୋଟେ କରିଥିଲା କେଜାଣି, ଝିଅ ଜନ୍ମ ହେଲା ଏମିତିକି ପର ଘରକୁ ଦେଇ ଦେଉଛନ୍ତି, ଆଉ କ'ଣ କରିବା? ତ ନୂଆ ନୂଆ ଜାଗାକୁ ଟିକେ ଆଡ଼ଜଷ୍ଟ କରିବା ଟିକେ ସମୟ ଲାଗିବ। ମାତ୍ର ମୋତେ ନା ବହୁତ କଷ୍ଟ ଲାଗୁଛି। ଏମିତି ଗୋଟେ କେଉଁଠି କିଏ ଗୋଟେ ଏମିତି ବାହାର କରିଥିଲା କେଜାଣି, ଝିଅ ଜନ୍ମ ହେଲେ ପର ଘରକୁ ଦେବାକୁ। ଆଉ ମୋ ଭଉଣୀ ମାନେ ମଧ୍ୟ ଯେତେବେଳେ ବାହାଘର ହେଇଥିଲା ନା, ମୁଁ ବହୁତ କାନ୍ଦିଥିଲି, ବହୁତ କଷ୍ଟ ବି ହେଇଥିଲା। ତ ଏମିତି କ'ଣ କରିବା ଆଉ, ଆମେ ତ ତିନି ଭଉଣୀ ସବୁ କିଏ କେଉଁଠି ରହୁଛୁ, ଭେଟ ବି ହେଉନି। ସେମିତି ଏବେ ତାଙ୍କେ ଦୁଇ ଭଉଣୀ ମଧ୍ୟ କିଏ କୁଆଡ଼େ ସବୁ ରହିଲେ, ଆଉ ଭେଟ ବି ତାଙ୍କର ହେଲେ ହେଇପାରିଲାନି ବାହାଘର ଟାଇମ୍କି, ଖାସ୍ କରି ବାହାଘର ଟାଇମ୍କି ସେ ଭେଟ ହେଇପାରିଲେନି। ଆଉ ବାହାଘର ଦିନ ଆମ ଭାଣିଜୀ ନା ପୁରା ରାତି ସାରା ନ ଶୋଇକି ଭିଡ଼ିଓ କଲ୍ କରାହେଇଥିଲା। ସେ ପୁରା ବାହାଘର ପୁରା ଫାଷ୍ଟରୁ ଏଣ୍ଡ ଯାଏଁ ପୁରା ଦେଖିଲେ, ଲାଷ୍ଟ ଯାଏଁ ପୁରା ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ପୁରା ରାତି ସାରା ସେ ବସିକିରି ଭିଡ଼ିଓ କଲ୍ରେ ଦେଖିଛନ୍ତି। ଆସିପାରିଲେନି। ଯେତେବେଳେ ମନଟା ଏଠି ହିଁ ଥିବ ତାଙ୍କର, ଯେତେ ହେଲେ ଭଉଣୀର ବାହାଘର। ତ ଆଗକୁ ଆଗକୁ ଦେଖନ୍ତୁ ମୁଁ କ'ଣ କ'ଣ ଆପଣମାନଙ୍କୁ ନା ନୂଆ ନୂଆ ସବୁ ଭିଡ଼ିଓ ବନେଇ ଦେଉଛି। ସବୁ କିଛି ଅଲଗା ଅଲଗା, ସବୁ କିଛିର ଅଲଗା ଅଲଗା ହିଁ ଦେଉଛି। ତ ଭିଡ଼ିଓ ଗୁଡ଼ା ମୁଁ ଯେଉଁ ବନଉଛି ମଧ୍ୟ ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ କମେଣ୍ଟ କରିକି ଜଣାନ୍ତୁ। ହଁ ଫ୍ରେଣ୍ଡସ୍, ଆଉ ଗୋଟେ ମୋତେ ଗୋଟେ ଭାଇଟେ କମେଣ୍ଟ କରିଥିଲେ, ଯେଉଁଟାକି ସେ ମୋ ପାଇଁ ପ୍ରାର୍ଥନା କରିଛନ୍ତି ମୋତେ ସେ ଯେଉଁ କହନ୍ତି ସିଲଭର ବଟନ୍ ଆଉ ଗୋଲ୍ଡେନ୍ ବଟନ୍ ମୋତେ କେମିତି ମିଳୁ, ତ ସେ ମୋ ପାଇଁ ପ୍ରାର୍ଥନା କରିଛନ୍ତି ସେ ଭାଇ। ତ ମୁଁ ତାଙ୍କୁ thank you ଭାଇ, ଆପଣଙ୍କୁ ବହୁତ ସାରା ଯେଉଁ ମୋତେ ଭଲ ପାଇବା ଦେଇଛନ୍ତି, ତ ସେଥିପାଇଁ ମୁଁ ଆପଣଙ୍କୁ କଥାରେ ବି କହିପାରିବିନି। ବହୁତ ସାରା ମୋତେ ବ୍ଲେସିଂ କରିଛନ୍ତି, ତ ଆପଣମାନଙ୍କୁ ସେଥିପାଇଁ ମୁଁ ଧନ୍ୟବାଦ ଜଣାଉଛି। ଆଉ ଦେଖନ୍ତୁ ମୋର ଭିଡ଼ିଓ ମଧ୍ୟ ଭାଇ ଦେଖନ୍ତୁ, ଆଉ ଆପଣଙ୍କୁ ଯଦି ଭଲ ଲାଗୁଛି ତାହେଲେ ଆପଣ ମୋତେ ଲେଖିଛନ୍ତି ମଧ୍ୟ ଲଭଲି ସିଷ୍ଟର ବୋଲି ଏମିତି ଲେଖିଛନ୍ତି। ମୁଁ ବହୁତ ଖୁସି ଅଛି, ଯେଉଁଟାକି ଆପଣମାନେ ମୋତେ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛନ୍ତି କି ମୋତେ ସିଲଭର ବଟନ୍ ଆଉ ଗୋଲ୍ଡେନ୍ ବଟନ୍ ମିଳୁ। ତ କେବେ ମିଳୁଛି କେଜାଣି, ମୁଁ ଏବେ ପର୍ଯ୍ୟନ୍ତ
ଆଗକୁ ବଢ଼ୁନି ସବସ୍କ୍ରାଇବ୍, ତ କ'ଣ କରିବି?
କ'ଣ କରିବି? ହଉ ଚାଲନ୍ତୁ ଦେଖିବା କେଉଁ କେଉଁ ପର୍ଯ୍ୟନ୍ତ ଯାଉଛି, ଆଉ ଆପଣମାନେ ଏମିତି ମୋତେ ସପୋର୍ଟ ମଧ୍ୟ କରନ୍ତୁ। ତ ରହୁଛି ଫ୍ରେଣ୍ଡସ୍, ପୁଣି ଭେଟିବା ନେକ୍ସଟ ଭିଡ଼ିଓରେ। ଆଉ ଯେଉଁ ଭାଇ ମୋତେ କମେଣ୍ଟ କରିଥିଲେ, ତ ସେ ଭାଇଙ୍କୁ ମୁଁ ନା ଧନ୍ୟବାଦ ଜଣାଉଛି। Thank you ଭାଇ। ତ ରହୁଛି, ବାଏ ବାଏ।